ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣଙ୍କ ଅଦ୍ଭୁତ କଥା, ଭକ୍ତଙ୍କ ପାଇଁ ଏକ ଅନୋଖା କାହାଣୀ। ଶ୍ରୀକୃଷ୍ଣଙ୍କର ଏକ ଅଦ୍ଭୁତ କଥା। ଯଦି ଭକ୍ତମାନଙ୍କ ମନରେ ଭଗବାନଙ୍କ ପ୍ରତି ଅତୁଟ ପ୍ରେମ ଆଉ ଶ୍ରଦ୍ଧା ଭକ୍ତିଭାବ ଥିବ, ତାହେଲେ ଭଗବାନ ଭକ୍ତଙ୍କ ପାଇଁ ଖାଲି ପାଦରେ ବି ଦୌଡ଼ିକି ଆସିଯାଆନ୍ତି। ଶ୍ରୀକୃଷ୍ଣ ନିଜର ଭକ୍ତମାନଙ୍କ ପାଇଁ ଅନେକ ରୂପ ଧାରଣ କରନ୍ତି ଆଉ କେତେକ ଗଣି ହେବନି ଏତେ ଲୀଳା ଭକ୍ତମାନଙ୍କ ପାଇଁ କରିଛନ୍ତି, ଯାହାର ପ୍ରମାଣ ଆମର ଧାର୍ମିକ ଗ୍ରନ୍ଥରେ ମିଳୁଛି। ଏପରି ଏକ ରୋଚକ କଥା ଅଟେ, ଯେତେବେଳେ କୃଷ୍ଣ ନିଜର ଭକ୍ତଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର କାମ କଲେ। ଚାଲ ଏଥର ଜାଣିବା ବିସ୍ତାରରେ। ପୌରାଣିକ କଥା ଅନୁସାରେ ଗୋଟିଏ ରାଜ୍ୟରେ ଜଣେ ରାଜା ଗୋଟିଏ ମନ୍ଦିର ତିଆରି କଲେ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରଖିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ପୂଜା କେବେ କଲେ ନାହିଁ। ପୂଜା କରିବାକୁ ମନ୍ଦିରରେ ଜଣେ ପୂଜାରୀକୁ ରଖିଥିଲେ। ପୂଜାରୀ ନିୟମିତ କୃଷ୍ଣଙ୍କୁ ଗାଧୋଇ ଦିଅନ୍ତି ଆଉ ବହୁତ ଶ୍ରଦ୍ଧା ଭାବରେ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ରାଜା ବି ସବୁଦିନେ କୃଷ୍ଣଙ୍କ ପାଇଁ ଗୋଟିଏ ଫୁଲର ମାଳା ପଠାଇ ଦିଅନ୍ତି। ଆଉ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ପୂଜାରୀ ସେଇ ଫୁଲମାଳାକୁ କୃଷ୍ଣଙ୍କ ବେକରୁ ଆଣି ରାଜାଙ୍କୁ ପିନ୍ଧେଇ ଦିଅନ୍ତି। ଏହିପରି କରି କରି ପୂଜାରୀଙ୍କ ବି ବୟସ ବଢ଼ିଯାଇଥିଲା। ଗୋଟିଏ ଦିନ କୌଣସି କାରଣରୁ ରାଜା ମନ୍ଦିରକୁ ଆସିପାରିଲେ ନାହିଁ। ରାଜା ନିଜର ସେବକ ହାତରେ ଫୁଲର ମାଳା ପଠାଇ ଦେଲେ ଆଉ କହିଲେ, ରାଜା ଆଜି ମନ୍ଦିରକୁ ଆସିବେ ନାହିଁ, ସେଥିପାଇଁ ରାଜାଙ୍କୁ ଅପେକ୍ଷା କର ନାହିଁ। ଏହି କଥା କହି ରାଜାଙ୍କ ସେବକ ପଳାଇଗଲେ। ପୂଜାରୀ ସବୁଦିନ ଭଳି କୃଷ୍ଣଙ୍କୁ ମାଳା ପିନ୍ଧାଇ ଦେଲେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲା, ପୂଜାରୀ ଭାବିଲେ, ମାଳା କୃଷ୍ଣଙ୍କ ବେକରୁ ଓହ୍ଲାଇ କାହାକୁ ପିନ୍ଧାଇବି? ପୂଜାରୀ ଭାବିଲେ, ଯଦି ଏହି ମାଳା ଆଜି ମୁଁ ପିନ୍ଧିଦେବି, ତାପରେ ମୋର ତ ବୟସ ହୋଇଗଲାଣି, ଏ ଜୀବନ କିଏ ଜାଣିଛି କେତେବେଳେ ପଳାଇଯିବ। ଏହି କଥା ଭାବି ପୂଜାରୀ କୃଷ୍ଣଙ୍କ ମୂର୍ତ୍ତିରୁ ଫୁଲର ମାଳା ବାହାର କରି ନିଜ ବେକରେ ପକାଇଦେଲେ। କିନ୍ତୁ ଏହି ସମୟରେ ରାଜାଙ୍କ ସେବକ ଆସି କହିଲେ କି ରାଜାଙ୍କ ସବାରି ମନ୍ଦିରରେ ଏବେ ପହଞ୍ଚିବ। ରାଜାଙ୍କ ଆସିବା କଥା ଶୁଣି ପୂଜାରୀ ଡରିଗଲେ। ପୂଜାରୀ ଭାବିଲେ, ରାଜା ଯଦି ଦେଖିଦେବେ ମୋ ବେକରେ ଫୁଲର ମାଳା ପଡ଼ିଛି, ମୋତେ ମାରିଦେବେ। ତରବର ହୋଇ ପୂଜାରୀ ଫୁଲମାଳାକୁ ବେକରୁ ବାହାର କରି ପୁଣି କୃଷ୍ଣଙ୍କୁ ପିନ୍ଧାଇଦେଲେ। ଯେତେବେଳେ ରାଜା ମନ୍ଦିର ଭିତରକୁ ଆସିଲେ, ସବୁଦିନ ଭଳି ପୂଜାରୀ କୃଷ୍ଣଙ୍କ ବେକରୁ ଫୁଲର ମାଳା ବାହାର କରି ରାଜାଙ୍କୁ ପିନ୍ଧାଇ ଦେଲେ। କିନ୍ତୁ ମାଳା ଉପରେ ଲାଗିଥିବା ଧଳା ଚୁଟିକୁ ଦେଖି ରାଜା ବୁଝିଗଲେ କି ପୂଜାରୀ ନିଜେ ହିଁ ମାଳା ପିନ୍ଧିଥିଲେ ବୋଲି। ରାଜା କ୍ରୋଧିତ ହୋଇ ଉଠିଲେ ଆଉ ପୂଜାରୀଙ୍କୁ ପଚାରିଲେ, ଏ ଫୁଲମାଳା ଉପରେ ଧଳା ଚୁଟି କେଉଁଠୁ ଆସିଲା? ତାପରେ ରାଜାଙ୍କ କଥା ଶୁଣି ପୂଜାରୀ ଡରିଗଲେ ଆଉ କହିଲେ, ଏହି ଧଳା ଚୁଟି ତ କୃଷ୍ଣଙ୍କର। ଏଥର ରାଜା ଜୋରରେ କ୍ରୋଧିତ ହୋଇଗଲେ, କାହିଁକି ନା କୃଷ୍ଣ ତ ଭଗବାନ ଅଟନ୍ତି, ପ୍ରଭୁଙ୍କ କେଶ କିପରି ଧଳା ହୋଇପାରିବ? ଏଥିପାଇଁ ରାଜା ଘୋଷଣା କଲେ ଯେ କାଲି କୃଷ୍ଣଙ୍କୁ ଶୃଙ୍ଗାର ସମୟରେ ରାଜା ନିଜେ ଆସିବେ ଆଉ ଦେଖିବେ ସତରେ କ'ଣ କୃଷ୍ଣଙ୍କ କେଶ ପାଚି ଯାଇଛି ନା ପୂଜାରୀ ମୋତେ ମିଛ କଥା କହୁଛି। ରାଜା କହିଲେ, ଯଦି ପୂଜାରୀ ମିଛ କଥା କହୁଛନ୍ତି ବୋଲି ପ୍ରମାଣ ହେଲା, ତାହେଲେ ପୂଜାରୀଙ୍କୁ ଫାଶୀ ଦିଆଯିବ। ରାଜାଙ୍କ ଘୋଷଣା ଶୁଣି ପୂଜାରୀଙ୍କ ଅବସ୍ଥା ବହୁତ ଖରାପ ହୋଇଗଲା। ପୂଜାରୀ ଚିନ୍ତା କଲେ, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, ଏବେ ମୋର ମରିବା ନିଶ୍ଚିତ। ତାପରେ କାନ୍ଦି କାନ୍ଦି ଭଗବାନଙ୍କ ଶରଣରେ ରହି କହିଲେ, ହେ କେଶବ, ମୋର ମିଛ କହିବାର ଅପରାଧ ତ ହୋଇଛି, କିନ୍ତୁ ପ୍ରଭୁ ମୋତେ କ୍ଷମା କରିଦିଅ, ରାଜାଙ୍କ ପାଖରୁ ମୋତେ କ୍ଷମା କରିଦିଅ। ପୂଜାରୀ କହିଲେ, ହେ ମାଧବ, ହେ ଗୋବିନ୍ଦ, ହେ କେଶବ, ମୁଁ ଆପଣଙ୍କ ସେବା କରି କରି ମୁଁ ବୃଦ୍ଧ ହୋଇଗଲିଣି, ଏବେ ମୋତେ କ୍ଷମା କରିଦିଅ, ଏପରି ଭୁଲ ଆଉ ଥରେ କରିବି ନାହିଁ। ଏହି କଥା କହି ପୂଜାରୀଙ୍କୁ କେତେବେଳେ ନିଦ ଆସିଯାଇଛି। ତାପରେ ସକାଳ ହୋଇଗଲା ପରେ ରାଜା ଆସିଲେ ଆଉ କହିଲେ, କୃଷ୍ଣଙ୍କୁ ଶୃଙ୍ଗାର ମୁଁ ନିଜେ କରିବି। ଏହି କଥା କହି ରାଜା ଶ୍ରୀକୃଷ୍ଣଙ୍କ ମୁକୁଟ ଓହ୍ଲାଇଲେ। ଦେଖିଲେ କି ଶ୍ରୀକୃଷ୍ଣଙ୍କର ସବୁ କେଶ ଧଳା ଅଟେ। କିନ୍ତୁ ରାଜାଙ୍କୁ ପୁଣି ବି ବିଶ୍ୱାସ ହେଲା ନାହିଁ। ରାଜାଙ୍କୁ ଲାଗିଲା ଫାଶୀ ଭୟରେ ପୂଜାରୀ ପ୍ରଭୁଙ୍କ କେଶକୁ ରଙ୍ଗ କରି ଦେଇଛନ୍ତି। ରାଜା ଭାବିଲେ, ଯଦି ମୁଁ କୃଷ୍ଣଙ୍କ କେଶକୁ ଗୋଟିଏ ଉପାଡ଼ି କରି ଦେଖିବି। ଏହି କଥା ଭାବି ରାଜା କୃଷ୍ଣଙ୍କ ଗୋଟିଏ କେଶକୁ ଉପାଡ଼ିଲେ। ଯେପରି କେଶକୁ ଉପାଡ଼ିଛନ୍ତି, କୃଷ୍ଣଙ୍କ ମୁଣ୍ଡରୁ ରକ୍ତଧାର ବହିବାକୁ ଲାଗିଲା। ଏହି କଥା ଦେଖି ରାଜା ଭଗବାନଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ତାପରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରୁ ଶବ୍ଦ ଆସିଲା, ରାଜା, ତୁମେ ମୋତେ କେବଳ ମୂର୍ତ୍ତି ବୋଲି ଭାବୁଥିଲ, ଆଜିଠାରୁ ମୁଁ ତୁମ ପାଇଁ ମୂର୍ତ୍ତି ମାତ୍ର ହୋଇ ରହିବି। କିନ୍ତୁ ପୂଜାରୀ ପବିତ୍ର ମନରେ ଆଉ ପୁରା ଶ୍ରଦ୍ଧାରେ ମୋର ଭକ୍ତି କରନ୍ତି।
ଏଥିପାଇଁ ପୂଜାରୀଙ୍କ ଅନ୍ୟାନ୍ୟ ଭକ୍ତିକୁ ଦେଖି ମୋତେ ନିଜର କେଶକୁ ଧଳା କରିବାକୁ ପଡ଼ିଲା। ଶ୍ରୀକୃଷ୍ଣ କହିଲେ କି ଭକ୍ତିରେ କେବେ ବି ସଂଶୟ ହେବା କଥା ନୁହେଁ। ପବିତ୍ର ଭକ୍ତିର ସମ୍ମାନ କେବେ ବି ଯିବାକୁ ଦିଅନ୍ତି ନାହିଁ ଭଗବାନ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।